ଲୋପ ପାଇଯିବ କି ବଣ୍ଡା ସମ୍ପ୍ରଦାୟ? ଖ୍ରୀଷ୍ଟିଆନ ମିଶନାରୀ ୟୁନିଟ୍ର ବଡ଼ ଚାଲ। ଚାଲିଛି ବଣ୍ଡା ସମ୍ପ୍ରଦାୟର ଧର୍ମାନ୍ତୀକରଣ। ଗାଁରୁ ଆସିଲା ମାଳ ମାଳ ଅଭିଯୋଗ। ଆଦିମ ଜନଜାତି ବଣ୍ଡାମାନଙ୍କୁ ନାନା ପ୍ରକାର ପ୍ରଲୋଭନ ଦେଖାଇ ଧର୍ମାନ୍ତରୀକରଣ କରାଇ କୁନି କୁନି ପିଲାଙ୍କ ହାତରେ ବହି ବଦଳରେ ଧରାଇ ଦିଆଯାଉଛି ବାଇବେଲ। ଏହାକୁ ଘୋର ବିରୋଧ କରିଛନ୍ତି ବଣ୍ଡା ସମାଜ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡା ଘାଟିର ଭଜଗୁଡ଼ା ଗ୍ରାମରେ। ଖ୍ରୀଷ୍ଟିଆନ ମିଶନାରୀ ଏକ ୟୁନିଟ୍ ଭଜଗୁଡ଼ାରେ ଶିବିର କରି ଗରିବ ବଣ୍ଡା ଡିଡାଇ ସମ୍ପ୍ରଦାୟ ଲୋକ ଓ କୁନି କୁନି ଛୁଆମାନଙ୍କୁ ଏକଜୁଟ କରିଥିଲେ। ଯୋଗ ଦେଇଥିବା ଲୋକମାନଙ୍କ ଖାଇବା ପିଇବା ବ୍ୟବସ୍ଥା ସହ ପୁରସ୍କାର ସ୍ୱରୂପ ହଣ୍ଡା, ଡେକ୍ଚି, କପଡ଼ାପତ୍ର, ଚପଲ, ପୋଷାକପତ୍ର, ଚଦର ଯୋଗାଇ ଦିଆଯାଏ। ଅନ୍ୟ ଦିନରେ ଗାଁ ଗାଁକୁ ବୁଲି ଲୋକଙ୍କୁ ଔଷଧପତ୍ର, ଟଙ୍କା, ଛାତ୍ରଛାତ୍ରୀଙ୍କୁ ବହିପତ୍ର ଓ ମାଗଣା ଟ୍ୟୁସନ ଦେଇ ଲୋକଙ୍କୁ ଲୋଭ ଦେଖାଇ ପ୍ରାଥମିକ ଭାବେ କବ୍ଜାରେ ନିଅନ୍ତି। ତାପରେ ଖ୍ରୀଷ୍ଟିଆନ ଧର୍ମରେ ଅନୁଗତ୍ୟ କରିବା ପ୍ରକ୍ରିୟାରେ ଆରମ୍ଭ ହୁଏ ବୋଲି ଅଭିଯୋଗ ହୋଇଛି। ସେପଟେ ଏହି ଅଭିଯୋଗକୁ ମିଥ୍ୟା ବୋଲି ମିଶନାରୀ ୟୁନିଟ୍ର ପରିଚାଳକ ପ୍ରଶାନ୍ତ ମୁଦୁଲି କହିଛନ୍ତି। ସେ କହିଛନ୍ତି ଯେ ଆମେ କେବଳ ଗରିବ ଛୁଆଙ୍କ ପାଠପଢ଼ା କଥା ଓ ଲୋକଙ୍କ ସେବା ସହ ଔଷଧ ଯୋଗାଇ ଦେଉ। ଏଥିରେ ଆମର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି।
ଆଜ୍ଞା, ଧର୍ମାନ୍ତୀକରଣର କୌଣସି ପ୍ରକାର ଏଠି ପ୍ରଶ୍ନ ନାହିଁ। ଆଉ ଯୋଉ ଭାଇମାନେ ମଧ୍ୟ ଟିକେ ଆଗରୁ ଆପଣ ଶୁଣୁଥିଲେ, କହିଲେ ଯେ ଆମେ ଆସିଲା ପରେ ମାନେ ଦୌଡ଼ୁଥିଲେ। ଆଜ୍ଞା, ଆମେ ଏତେ ସାମାନ ଅଛି, ଆମେ ଦୌଡ଼ିବା ନାହିଁ। ଆମେ କିଛି ଖରାପ ବିଷୟ ପାଇଁ ଆସିନଥିଲୁ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପାଇଁ ଆସିଥିଲୁ। ଆମେ ସେମାନଙ୍କର ଭବିଷ୍ୟତକୁ ଆମେ ଆଜ୍ଞା ଅନ୍ଧାର ଥିବା ଭବିଷ୍ୟତକୁ ଟିକେ ଉଜ୍ଜଳ ପାଇଁ ଆମେ ବେଶୀ ନାହିଁ, ଅଳ୍ପ ଟିକେ ଆମେ ବାଟ ଦେଖାଇ ଦେଲା ପରେ ସେମାନେ ପିଲାମାନେ ତାଙ୍କର ସେଇ ଯୋଉ ପାଠପଢ଼ା ଚିନ୍ତାରେ ସେମାନେ କିଛି ତାଙ୍କ ଜୀବନ ପାଇଁ ଉନ୍ନତି ହେଇଥାନ୍ତା, ସେଇଟା ପାଇଁ ଆମେ ଆସିଥିଲୁ ଆଜ୍ଞା।
ସରକାର ଅଛନ୍ତି।
ଏଇ ବିଷୟରେ ସରକାର ବହୁତ ବଢ଼ିଆ ମାନେ ପିଲାମାନଙ୍କର ଭବିଷ୍ୟତ ପାଇଁ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। କିନ୍ତୁ ଆମେ ଟିକେ ହେଲ୍ପ ପାଇଁ ଆଜ୍ଞା, ଆମେ ସେମାନଙ୍କୁ ଆଉ ଟିକେ ଆମେ ଟ୍ୟୁସନ ମାଧ୍ୟମରେ ଟିକେ ଆମେ ହେଲ୍ପ କରିବୁ।
ଟ୍ୟୁସନ କରିବା ମାଧ୍ୟମରେ, ଟ୍ୟୁସନ କରିବା ନାଁରେ ନେଇକି ସେମାନଙ୍କୁ ବାଇବଲ ପଢା ଯାଉଛି ବୋଲି ଗାଁ ଲୋକଙ୍କ ଅଭିଯୋଗ।
ଆଜ୍ଞା, ବାଇବେଲ ପଢ଼ିବା କିଛି ଭିଜୁଆଲ ବି ଆପଣ ଦେଖେଇ ପାରିବେ ଯଦି ଅଛି, ମାନେ କିଛି ସେମିତି କିଛି ଆମର ନାହିଁ ଆଜ୍ଞା। ଖାଲି ବାପା ମାଆକୁ ଆମେ ଡାକିକି ଏଠି ଟ୍ୟୁସନ ଚାଲିବ। ଯୋଉ ଯୋଉ ପିଲାମାନେ ଶିକ୍ଷା ପାଇପାରୁନାହାନ୍ତି, ଶିକ୍ଷାରେ କିଛି ଅସୁବିଧା ଅଛି, ଯାହାର ବାପା ମା ନାହିଁ, ସେମାନେ ଯୋଉ ପିଲାମାନଙ୍କୁ ଭଲ ଦେଖି ଆଜ୍ଞା, ଆମର ଗୋଟେ ଟାଇମ୍ ଟେବୁଲ ଅଛି ଆଜ୍ଞା। ଆପଣ ଜାଣିବେ ମାନେ ଆମେ ସେ ଆପଣଙ୍କୁ ଟାଇମ୍ ଟେବୁଲଟା ଆମେ ଦେଖେଇଥାନ୍ତୁ, କିନ୍ତୁ ଏ ପର୍ଯ୍ୟନ୍ତ ଚାଲି ନାହିଁ। ଏଇଟା ଗାଁ ଲୋକମାନେ କ'ଣ ଆଜ୍ଞା, ଟାଇମ୍ ଟେବୁଲ ଆମେ ଗୋଟେ 6 ଟୁ ମାନେ ଆମେ ଆରମ୍ଭ ହେଇଥାନ୍ତା, ଆମର 6ଟାଠୁ ଆରମ୍ଭ ହେଇଥାନ୍ତା।
ଟାଇମ୍ ଟେବୁଲ କଣ ଅଛି?
କେତେବେଳେ ସେମାନେ ଉଠିବେ, କେତେବେଳେ ସେମାନେ ଉଠିକି
କେତେଟା ଯାଏ ହେଇଥାନ୍ତା?
ଆଜ୍ଞା।
6ଟାରୁ କେତେଟା ଯାଏ?
6ଟାରୁ ଗୋଟେ ଆମର ସ୍କୁଲ ଟାଇମ୍, ଗଭର୍ଣ୍ଣମେଣ୍ଟର ସ୍କୁଲ ଟାଇମ୍ ଯେତିକି ଅଛି ଆଜ୍ଞା, ସେଇ ସ୍କୁଲ ଟାଇମ୍ରେ ସମାନ ଟାଇମ୍ ଆମେ କରିବା ପାଇଁ ଟ୍ରାଏ କରୁଥିଲୁ। କିନ୍ତୁ ଲୋକ ସବୁ ଆସିକି ମାନେ କ'ଣ ଧର୍ମାନ୍ତି ବୋଲିକି ଆମକୁ ଟିକେ ଉଲ୍ଟା ପଲଟା କହିଲେ ଏଇଟା, କିନ୍ତୁ କିଛି ଧର୍ମାନ୍ତି ନାହିଁ, ଖାଲି ଶିକ୍ଷା ଆଉ ସ୍ୱାସ୍ଥ୍ୟ ଆଜ୍ଞା।
ଯେ ଏମାନେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର ପାଇଁ ବୋଲି ଆମ ଗାଁକୁ ବି ଆସିଥିଲେ। ଆମର ହେଉଛି ପାତ୍ରପୁର ରେଭିନ୍ୟୁ ଭିଲେଜ, ଆମର ବିଷୟ ଗୁଡ଼ା ମୋ ନାଁ ଡମ୍ବରୁଧର। ହେଲେ ଏମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଥିଲା କି ନାଇଁ, ଆମର ରେଭିନ୍ୟୁ ଭିଲେଜରେ ତମେ କୋଉ ଜାଗାରେ ବି କ୍ୟାମ୍ପ କର ନାହିଁ। ଏମାନେ ମୋ କଥା ନ ଶୁଣିକରି କାଲି ଏମାନେ ତା ମନ ମୁକାମ କରୁଥିଲେ। ଇଚ୍ଛା ଅନୁସାରେ ଆସିକରି ଆମର ସରକାରୀ ଘର ପିଲିପି ଘରଟା ସେ ଭିତରେ ବଜଗୁଡ଼ାରେ ତା କ'ଣ କ'ଣ ପଇସା ପତ୍ର ଦେଇ ଲାଞ୍ଚ ମାଗିକରି ଦେଇକରି ସେମାନେ ସେ ଘର କିଣି ଦେଇ ସେ ଭିତରେ ପିଲାମାନଙ୍କୁ ଆଣିକରି ପ୍ରଥମରେ ବସାଇଲା ବେଳକୁ ପ୍ରାର୍ଥନା କରିବେ, ତାପରେ ଗୋଟେ ଘଣ୍ଟା କ୍ଲାସ୍ କରିବେ, କ୍ଲାସ୍ ସରିଲା ପରେ ପୁଣି ଘରକୁ ପଠେଇଦେବେ। ଇଏ ଧନ୍ଦା ଚଳାଉଥିଲେ। କିନ୍ତୁ ଆମର ଅଙ୍ଗନବାଡ଼ି କେନ୍ଦ୍ର ଅଛି, ପାତ୍ରପୁର ସ୍କୁଲ ବି ଅଛି। ସେ ଜାଗାରେ ନେଇ ରଖିଲେ ସିନା ହବ। ଆଉ ଆମେ ମାଷ୍ଟର ଦୋଷ ଦେଲେ କ'ଣ ହବ? ଆମ ପିଲାମାନଙ୍କୁ ନେଇ ଆମେ ନିଜେ ଛାଡ଼ିବାର ଅଛି। କିନ୍ତୁ ଆମର ହେଉଛି ହିନ୍ଦୁ ଧର୍ମ, ଆମେ ଖ୍ରୀଷ୍ଟିଆନ ଧର୍ମରେ ଆମେ କେବେ ଯିବୁ ନାହିଁ। କିନ୍ତୁ ଏମାନେ କାହିଁକି ଆମର ଏ ଭିତରେ ଫାଇଦା ଉଠାଇବା ପାଇଁ।
ଇଏ ଉପରେ ବୋଇଲେ ଆଜ୍ଞା, ସାମ୍ବାଦିକମାନେ ଜାଣନ୍ତୁ, ଆମର ଯେଉଁ ହିନ୍ଦୁ ଲୋକ ଏଠି ବଣ୍ଡା ଡିଡେ ଯେଉଁ ଅଛନ୍ତି ପାହାଡ଼ ଅଞ୍ଚଳରେ, ସେମାନେ ପିଲାମାନଙ୍କୁ ଡାକି ବାଇବଲ ଆଣିକିରି ମାଛ ମାଂସ ଦେଇ ଖାଇବା ପ୍ରବଳ ପ୍ରବଳ ଦେଖେଇକିରି ସେମାନେ ଖ୍ରୀଷ୍ଟିଆନ ପ୍ରାର୍ଥନା କରି ଆମେ ଇଏ କରିବୁ, ସିଏ କରିବୁ, ଆମେ ଭଲ କରିବୁ, ଗୋଟେ ମେଡ଼ିସିନ ଦେଲେ ଭଲ ହେଇଯିବ ବୋଲିକିରି ମେଡ଼ିସିନ ଆଣିକିରି ତାଙ୍କଠୁ 25 ପଇସା 30 ପଇସା ନେବୁ। ଆଉ ତୁମର ଆଶା କି ଅଙ୍ଗନବାଡ଼ି ତ ଅଛନ୍ତି, ଟିଚର ଅଛନ୍ତି ଆମର, ଆଉ ମୁଦୁଲିପଡ଼ା ପାଖରେ ତ ଅଛନ୍ତି, 108 ଅଛି, ଫୋନ୍ କଲେ ଆସୁଛି।
ଆମର ସୁବିଧା ଅସୁବିଧା ତ ଆମର ଇଏ ଯୋଉ ଏମାନେ ଆସିକିରି ଏଠି ଆଡ୍ଡା ମାରିକିରି ଚାଉଳ ପତ୍ର ଦେଖ, ସାମ୍ବାଦିକମାନେ ଯୋଉ ଦେଖିଲେ, ଚାଉଳ ପତ୍ର ରଖିକିରି ସବୁକୁ ଡକେଇକିରି ଗାର୍ଡ଼ ସେପଟ ଲୋକ ଡକେଇକିରି ଆମେ ତମକୁ ଇଏ କରିଦେବୁ, ସିଏ କରିଦେବୁ ବୋଲି ଆଜି ପ୍ରାର୍ଥନା କରିଥିଲେ। ଆମେ ଯେତେବେଳେ ପିଲାମାନେ ଶୁଣିବାକୁ ଚାହିଁଲୁ, ଆମେ 6 7ଟା ଯେତେବେଳେ ଆଇଲୁ, ତାଙ୍କେ ଧାଉଁଥିଲେ। ଆମେ କହିଲୁ, ଭାଇ, ତୁମକୁ ମାରାପିଟା କରିବୁ ନାହିଁ, କିଛି ନାହିଁ, ତୁମେ କ'ଣ ପାଇଁ ଆସିଛ ଆମେ ଟିକେ ପଚାରିବୁ ଆଉ ସାମ୍ବାଦିକମାନଙ୍କୁ କହୁଛୁ ଆସିବେ, ଟିକେ ରୁହ ବୋଲି ତାଙ୍କୁ ଅଟକ କରି ରଖିଲୁ। ରଖିଲା ପରେ ଆପଣମାନେ ଆଇଲେ ଯେ ଜଣେ ଡକ୍ଟର କହିଲା, ନାଇଁ, ଆମେ ଡକ୍ଟର ଘର କରିବୁ। ଆମେ କହିଲୁ, ତମେ ଘର କରିବ କାହାକୁ ପଚାରିଲ? ଏଇଟା ଗୋଟେ ବଣ୍ଡା ଡେଭଲପମେଣ୍ଟର ଘର।
ବର୍ତ୍ତମାନ କଣ ଚାହୁଁଛନ୍ତି? ଗାଁ ଲୋକ କଣ ଚାହୁଁଛନ୍ତି?
ନାଇଁ, ଆମେ ଗାଁ ଲୋକ ନାଇଁ, ପଞ୍ଚାୟତ ଲୋକ। ସେ ଧର୍ମାନ୍ତରୀକରଣ ତ କିଏ ହେବେ ନାହିଁ ଆଉ ଏଠି ସେଟା ଚାଲିବ ନାହିଁ। ଏଠି ଚାଲିଛି ଆଉ ଗୋଟେ ଖାଲଗୁଡ଼ା ଚାଲିଛି। ଆପଣମାନଙ୍କୁ ଦୟାକରି କହୁଛି, ଖାଲଗୁଡ଼ା ବି ଟିକେ ଡାଇରେକ୍ସନ ଦେବୁ, ସିଟି ବି ରହିବେ ନାହିଁ। ଯଦି ସିଟି ବି ରହିଲେ ଆଉ ଆଗାମୀ ଦିନରେ ବହୁତ ଟିକେ।
ମୁଁ ଶୁଣିବାକୁ ପାଇଲି ଯେ ସକାଳେ 8ଟା ସୁଦ୍ଧା ସେମାନେ ଆମର ଓପିଲିପି ଗୃହରେ ସେମାନେ ସମସ୍ତେ ଆସିକିରି ରୁଣ୍ଡିକି ଆମର ବଣ୍ଡା ହଉ, ଆମର ଡିଡେମାନଙ୍କୁ ସେମାନେ ଧର୍ମ ପାଳନ କରୁଥିଲେ ଆଜ୍ଞା। ସେମାନେ ଖ୍ରୀଷ୍ଟାନ ଧର୍ମ ପାଇଁ ଚାହୁଁଛନ୍ତି। ସେ ଖ୍ରୀଷ୍ଟାନ ଧର୍ମ କରିବା ପାଇଁ ସେମାନେ ବାଇବେଲ ଧରିକି ସେମାନଙ୍କୁ ପଢ଼ାଉଥିଲେ।
କୋଉଠୁ ଆସିଛନ୍ତି ସେମାନେ?
ସେମାନେ ଆନ୍ଧ୍ରରୁ ଆସୁଛନ୍ତି ଆଜ୍ଞା। ଆନ୍ଧ୍ରରୁ ଆସିକରି ଆମର ଡିଡେ ହଉ, ଆମର ଯୋଉ ବଣ୍ଡା ଲୋକମାନେ ଅଛନ୍ତି, ସେମାନଙ୍କୁ ଆମ ପରମ୍ପରାକୁ ଛାଡ଼ି ଦେଇକିରି ସେମାନେ ଖ୍ରୀଷ୍ଟାନ ଧର୍ମ ପାଇଁ ସେମାନେ ଆଉ ଯୋଉ ବାଇବଲ ଧରିକି ତାଙ୍କର ପ୍ରାର୍ଥନା କରିଥିଲେ। ଛୋଟ ଛୋଟ ପିଲାମାନଙ୍କୁ ବସେଇ ଦେଇକିରି ଆଉ ଗାଁ ବାଲା ସେ ଇଏ କି ଗାଁ ଖାଇବାକୁ ଦଉଥିଲେ। ସେମାନେ ଆମର ଲୋକକୁ ଇଏ ମାନେ କେମିତି କି ଆତ୍ମଟାକୁ ନେବାକୁ ଚାହୁଁଛନ୍ତି। ସେମାନେ ହଉଛି ଆମର ଲୋକ ତ ସେତିକି ଜିନିଷ ଆମର ତ
କଣ ଚାହୁଁଛନ୍ତି?
ତେବେ ଏହାକୁ ବିରୋଧ କରିଥିବା ଗ୍ରାମବାସୀମାନେ କହିଛନ୍ତି, ଆମ ଅଞ୍ଚଳକୁ ସରକାର ମେଡିକାଲ, ପାନୀୟ ଜଳ, ଶିକ୍ଷା, ଅଙ୍ଗନବାଡ଼ି, ବିଦ୍ୟୁତ ସବୁ ଯୋଗାଇ ଦେଇଛନ୍ତି। ଏମାନେ ଏହି ସୁବିଧା ଯୋଗାଇ ଦେବୁ ବାହାନାରେ ଲୋକଙ୍କ ଧର୍ମ ପରିବର୍ତ୍ତନ କରାଉଛନ୍ତି। ଏହାକୁ ସେମାନେ କେବେ ବି ଗ୍ରହଣ କରିବେ ନାହିଁ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଗ୍ରାମବାସୀ। ଆଦିମ ବଣ୍ଡା ଜନଜାତିଙ୍କ ବେଶଭୂଷା ଓ ପର୍ବପର୍ବାଣୀ ଅନ୍ୟ ସମାଜଠାରୁ ଅଲଗା। ନିଆରା ଢଙ୍ଗରେ ପର୍ବପର୍ବାଣୀ ପାଳନ କରିଥାନ୍ତି ସେମାନେ। ସେମାନଙ୍କ ମୁଖ୍ୟ ଦେବତା ହେଉଛନ୍ତି ଡଙ୍ଗର ଦେବତା। କେଉଁ କାଳରୁ ସେମାନେ ଡଙ୍ଗର ଦେବତାଙ୍କୁ ପୂଜା କରି ଆସୁଛନ୍ତି ଏବଂ ଭାଇଚାରା ହୋଇ ଚଳି ଆସୁଛନ୍ତି। ସମାଜ ସେବା ନାଁରେ ଏମାନଙ୍କୁ ଧର୍ମ ପରିବର୍ତ୍ତନ କରାଯାଉଛି। ଧୀରେ ଧୀରେ ବଣ୍ଡା ସମାଜ ନଷ୍ଟ ହେବାରେ ଲାଗିଲାଣି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ମାଲକାନଗିରି ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।